ସମସ୍ତେ ଜନ୍ମ ନେବ ବୋଇଲେ ବାବୁ, ମୁଇଁ ମାନବ ରୂପରେ ଜନ୍ମ ନେମି, ଏବଂ ଦେବଦେବ ମହାଦେବ ବାନର ରୂପରେ ଜନ୍ମ ନେବେ, ହନୁମନ୍ତ ବୀର, ଆଉର କିଏ କିଏ କେ ରୂପରେ ଜନ୍ମ ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍। ତାପରେ ଦଶରଥ ମହାରାଜାର ବିହା ଗାବ ଯେ ଭଲ ଲାଗବା। ଲାଗିଛେ କେଡ଼େ ଓହୋ, ମହାଡୁଆରେ ବାବୁ। ଏ ବାବୁ, ଫାର ଗୋଟେ ମନୋରଞ୍ଜନ ଦେମା। ଆଜ୍ଞା ମାନେ କହିଛନ୍, ଏ ବିଲେ କେନ୍ତା ଆସବା? ହାୟ ରେ ମୋର ନରହରି, ଏ ବିଲେ ବଇଁଶୀ ଧାରି କାଜେ ବସିଛୁ ମୁହଁକେ ଫୁଲେଇ। ହାୟ ରେ ମୋର ରାଧାର ପତି କଜଳ ପାତି କାଜେ ବସିଛୁ ମୁହଁକେ ଫୁଲେଇ। ହାୟ ରେ ମୋର ନରହରି ବଇଁଶୀ ଧାରି କାଜେ ବସିଛୁ ମୁହଁ। ହାୟ ରେ ମୋର ନରହରି ବଇଁଶୀ କାଜେ ବସି। ହାୟ ରେ ମୋର ନରହରି ବଇଁଶୀ ଧାରି କାଜେ ବସିଛୁ ମୁହଁକେ ଫୁଲେଇ। ହଁ। ହଁ, ହଁ। ଆର୍ କାଁ ବୋଲି କହୁଛନ୍? ଏ ବିଲେ, ମୁଇଁ ଜାନିଛେଁ ତୁଇ ବଡ଼ ଦେଉଲେ ରହେସୁ ବୋଲି। ମୁଇଁ ଜାନିଛେଁ ତୁଇ ବଡ଼ ଦେଉଲେ ରହେସୁ ବୋଲି। ସୁଖ ଦୁଃଖ ତୁଇ ମନର କଥା ଜାଣୁଛୁ ଖାଲି। ସୁଖ ଦୁଃଖ ତୁଇ ମନର କଥା ଜାଣୁଛୁ ଖାଲି। ହାୟ ରେ ମୋର ନରହରି ବଇଁଶୀ ଧାରି କାଜେ ବସିଛୁ ମୁହଁକେ ଫୁଲେଇ। ଏ ବଇଁଶୀ କାଜେ ବସି। ହାୟ ରେ। ମହାଉଡ଼ା ଭିଡ଼େ ଗାଇ ନେବାଟା ଭଲ ନା ବୋ। ହଉ ନା ହଉ କୁଟି ଦେବୁ ନା ଭାଇ, ସମ୍ବଲପୁରୀ ଉଠିଲା କି? ସୋର କରବ ଭାଇ। ପ୍ରଶ୍ନ ପଚରେ ସୋର କରବ।
ମାର୍କଣ୍ଡ ସାହୁ ହଉ କି ନା ହଉ।
ହଁ, ହଁ, ହଁ। ଏ ବାବୁ, କେନ୍ତା ଆସବା? ଆମର ଗାୟକ ମହାଶୟ କହୁଥିଲେ, କଠଉ ଯେନ୍ ହେଇଥିଲା।
ତାର ପୂର୍ବ ଜନ୍ମ କାଣା ଥିଲା? ଲୁହା ବୋ।
ହେଁ?
ସକାଳ ପୁଆ।
ଏ ବାବୁ, ଦେବନାସନ ବୃକ୍ଷ।
ଦେବନାସନ ବୃକ୍ଷ।
ଦେବନାସନ ବୃକ୍ଷ ଯେତେବେଲେ ଦେବଦେବ ମହାଦେବଙ୍କର ଶରୀରରେ ବାଜିଥିଲା ବାବୁ। ହଁ, ହଁ।
ଠିକ ଲଗାଲ।
ହଁ, ହଁ। ତ ମହାଦେବ କ୍ରୋଧ ହେଇଥିଲେ ବାବୁ। ବିଷ୍ଣୁଙ୍କ ଚରଣରେ ଶରଣାପନ୍ନ ହେଲେ, ଆର୍ ଦେବନାସନ ବୃକ୍ଷ ଦୁଃଖ କରିଥିଲେ ବାବୁ। ଦେବନାସନ ବୃକ୍ଷ ହୋଇଛେ ତ୍ରେତୟା ଯୁଗରେ କୃଷ୍ଣ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପାଦୁକା।
ପାଦୁକା।
ଲେଖି ରଖ, ପଇତ କରବ। ଏ ବାବୁ, ପ୍ରଭୁ ତୁଇ ଚାରି ଯୁଗେ କରିଛୁ ଲୀଳା, କଲି ଯୁଗେ ବସି କରି ଦେଖୁଛୁ ପାଲା। କଲି ଯୁଗେ ବସି କରି ଦେଖୁଛୁ ପାଲା। ପ୍ରଭୁ ତୁଇ ତିନି ଯୁଗେ କରିଛୁ ଲୀଳା, କଲି ଯୁଗେ ବସି କରି ଦେଖୁଛୁ ପାଲା। ହଁ, ହଁ। ହେ ପ୍ରଭୁ, ମତେ ଠକିକରି କେନକେ ଯିବୁ? ମୁଇଁ ଜାନିଛେଁ ତୁଇ ବଡ଼ ଦେଉଲେ ରହେସୁ ବୋଲି। ମୁଇଁ ଜାନିଛେଁ ତୁଇ ବଡ଼ ଦେଉଲେ ରହେସୁ ବୋଲି। ସୁଖ ଦୁଃଖ ତୁଇ ମନର କଥା ଦେଖୁଛୁ ଖାଲି।
ବସିଛୁ,